କୋରାପୁଟ ଏସ୍ପି ସାରଙ୍କ ନିର୍ଦ୍ଦେଶ ଅନୁସାରେ ଆମର ସବୁ ପୋଲିସ ଷ୍ଟେସନ ଗୁଡ଼ାକ ମିସିଂ ଏବଂ ଚୋରି ମୋବାଇଲକୁ ଟ୍ରେସ୍ କରିବା ପାଇଁ ସବୁବେଳେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଆଉ ଏଇଟା ଆମର ଜୟପୁର ସବ୍ ଡିଭିଜନରେ ଆମ ଚାରିଟା ଥାନା, ଜୟପୁର ସଦର, ଜୟପୁର ଟାଉନ୍, ବୈପାରିଗୁଡ଼ା ଏବଂ କୁନ୍ଦୁରା PS ମିଶେଇକି ଆମର ଟୋଟାଲ 15ଟା ମିସିଂ ଏବଂ ଚୋରି ମୋବାଇଲଟା ଉଦ୍ଧାର ହେଇଛି। ଆଉ ଆଜି ତାଙ୍କର ଓନରସିପ୍ ଭେରିଫିକେସନ୍ କରିକି ତାଙ୍କ ରାଇଟଫୁଲ୍ ଓନର୍ସମାନଙ୍କୁ ଏବେ ହ୍ୟାଣ୍ଡ ଓଭର କରାଯିବ। ମ୍ୟାକ୍ସିମମ୍ ଯେଉଁ ହେଉଛି ଚୋରି କରୁଛନ୍ତି, ଏମାନେ ସ୍ଥାନୀୟ ଲୋକ ହେଉଛନ୍ତି। ଆଉ ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ୁଛି ସେମାନେ ଅନଏମ୍ପ୍ଲଏଡ଼୍ ଏବଂ ସେମାନେ ଡ୍ରଗ୍ସ ବି ନେଉଛନ୍ତି। ଆମର ଜୟପୁର ଟାଉନରେ ଲୋକମାନେ ଡ୍ରଗ୍ସ ବି ନେଉଛନ୍ତି। ସେ ଡ୍ରଗ୍ସ ଆବ୍ୟୁଜ୍ କରିକି ତାପରେ ନିଶାରେ ଏମାନେ ଏସବୁ କାମ କରୁଛନ୍ତି। ଏବଂ ମୋଡସ୍ ଅପରେଣ୍ଡି ହେଉଛି, ନମ୍ବର 1 ହେଉଛି ଗୋଟେ ସ୍ନାଚିଂ, ଅନ୍ the road ଆପଣ ମାନେ ଯାଉଥିବେ ଆଉ କିଏ ସ୍ନାଚ୍ କରିଦେବ। ସେକେଣ୍ଡ ମୋଡସ୍ ଅପରେଣ୍ଡି ହେଉଛି ସେମାନେ ଅର୍ଲି ମର୍ଣ୍ଣିଂ ଆୱାର୍ସରେ ବୁଲୁଛନ୍ତି ସାହି ପଡ଼ିଶା ଦେଖିକି, ଆଉ ସେ ତାଙ୍କ ଯେଉଁ ଘରରେ ଡାଉଟ୍ ଲାଗୁଛି କି ଏଇ ଘରରେ ଲୋକମାନେ ନାହାନ୍ତି କି ଏମିତି ଗେଟ୍ ଖୋଲା କରିକି କୁଆଡ଼େ ପଳେଇ ଯାଇଛନ୍ତି, ତ ସେ ସଡ଼ନ୍ ସେ ଘର ଭିତରକୁ ପଶି ଯାଉଛନ୍ତି ଏବଂ 2-4 ମିନିଟ୍ରେ ଏସବୁ କାମ କରିକି ବାହାରି ପଡ଼ିଯାଉଛନ୍ତି। ମୁଁ ସବୁ ଆଇଆଇସିଙ୍କୁ ବି ଇନଷ୍ଟ୍ରକ୍ସନ୍ସ ଦେଇଛି, ଯେଉଁ ମୋବାଇଲ ଗୁଡ଼ାକ ଉଦ୍ଧାର କରାଯାଉଛି ଆଉ ସେ ଆକ୍ୟୁଜ୍ଡକୁ ଭଲରେ ଇଣ୍ଟ୍ରୋଗେଟ୍ କରିକି ତାର ବ୍ୟାକୱାର୍ଡ଼ ଲିଙ୍କେଜ୍ ଆମକୁ ଏବଂ ଫରୱାର୍ଡ଼ ଲିଙ୍କେଜ୍ କାଢ଼ିବାର ଅଛି। ବ୍ୟାକୱାର୍ଡ଼ ଲିଙ୍କେଜ୍ରେ ଆମେ ଦେଖୁଛୁ ତାର ଗ୍ୟାଙ୍ଗ ମେମ୍ବର୍ସ କିଏ କିଏ ଅଛନ୍ତି, ଆଉ ଫରୱାର୍ଡ଼ ଲିଙ୍କେଜ୍ ସେ ଆମେ ଦେଖୁଛୁ କି ସେ ଚୋରି କଲା ପରେ ତାକୁ ଡିସ୍ପୋଜ୍ କେମିତି କରୁଛି, କେଉଁ ଦୋକାନରେ ବିକୁଛି। ଏବେ ଯାଏଁ ଆମର ଏଇଠି କିଏ ରିସିଭର ଧରା ପଡ଼ିନି। ଆଉ ଆମର କିନ୍ତୁ ଅନ୍ୟ ଅନ୍ୟ ଚୋରି କେସ୍ରେ, ଯେମିତି ଗୋଟେ ବ୍ୟାଟେରୀ ଚୋରି କେସ୍ ହେଲା ସଦର ଥାନାରେ, ତାର ରିସିଭର ଆମର ଗୋଟେ କବାଡ଼ିବାଲା ଥିଲା, ତାକୁ ଫରୱାର୍ଡ଼ କରାହେଇଛି। ଆଉ ଗୋଟେ ବ୍ୟାଟେରୀ ଚୋରି କେସ୍ ହେଇଥିଲା, ତାର ରିସିଭର ବି ଆମେ ଆଇଡେଣ୍ଟିଫାଏ କରିଥିଲୁ, ତାକୁ ବି ଫରୱାର୍ଡ଼ କରାହେଇଛି। ତ ସପ୍ ଓନର୍ସ ମାନଙ୍କୁ ବି ଏବଂ ଆମର ଯେ କଷ୍ଟମର୍ସ ମାନଙ୍କୁ ବି ଆଡ଼ଭାଇସ୍ ଦେବି, ସପ୍ ଓନର୍ସ ମାନେ ଆପଣମାନଙ୍କ ପାଖରେ ଯିଏ ବି ଏମିତି ଚୋରି ସାମାନ ନେଇକି ଆସୁଛି ବିକିବା ପାଇଁ, ଆପଣମାନେ କାଇଣ୍ଡଲି ତାକୁ ମନା କରିଦିଅନ୍ତୁ ଏବଂ ମନା କରିକି ସେ ଲୋକର ଇନଫର୍ମେସନ୍ ଆମ ଥାନାମାନଙ୍କୁ ଦିଅନ୍ତୁ। ଆଉ ଏଇଟା receiving stolen property is a crime under Bharatiya Nyaya Sanhita. ଆଉ ଆପଣମାନେ ଯଦି ଏଇଥିରେ ଧରା ପଡ଼ିବେ ତ ଆପଣମାନଙ୍କରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ମୁଁ ଜୟପୁର ପବ୍ଲିକକୁ ବି ଅନୁରୋଧ କରିବି କି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଆପଣ ମ୍ୟାକ୍ସିମମ୍ ଟ୍ରାଏ କରନ୍ତୁ କି ନ କିଣିବେ। ଯଦି କିଣୁଛନ୍ତି ବି କେଉଁ କାରଣବଶ, ଆପଣ ପ୍ରପର୍ ଓନରସିପ୍ ଏବଂ ବିଲ୍ ଗୁଡ଼ାକ ସବୁ ଡକ୍ୟୁମେଣ୍ଟସ୍ ସବୁ ଚେକ୍ କରିକି ହିଁ କିଣିବେ।
ସାର୍, ଜୟପୁର ଉପଖଣ୍ଡ ସ୍ତରୀୟ ଚାରିଟି ସ୍ଥାନରେ କେତେଟା କେସ୍ ହେଇଥିଲା ଆଉ କେତେଟା ଜବତ କରାଯାଇଛି?
ଏଇଟା କେସ୍ ଆମର କଣ୍ଟିନ୍ୟୁ ରେଜିଷ୍ଟ୍ରେସନ୍ ଚାଲିଛି। ଯେଉଁ ବି କମ୍ପ୍ଲେନେଣ୍ଟ ଆମର ଚୋରି କେସ୍ ନେଇକି ଆସୁଛି, ତାର ରେଜିଷ୍ଟ୍ରେସନ୍ ହେଉଛି ଆଉ ଆମର କଣ୍ଟିନ୍ୟୁ ତାର ଇନଭେଷ୍ଟିଗେସନ୍ ଚାଲିଛି। ଏବେ 15ଟା ମୋବାଇଲ ଉଦ୍ଧାର ହେଇଛି। ଆଉ ଆମେ ଟ୍ରାଏ କରୁଛୁ ଆଉ ଯେତେ ମିସିଂ ଏବଂ ଚୋରି କେସ୍ ଅଛି ତାର ଉଦ୍ଧାର କରିକି ଆମେ ତାଙ୍କୁ ରାଇଟଫୁଲ୍ ଓନରକୁ ହ୍ୟାଣ୍ଡ ଓଭର କରିବୁ।
Thank you sir.
Jaipur ବାସିନ୍ଦା ସାର୍। ନାଇଁ, ଦେଖନ୍ତୁ, 28 ତାରିଖ ଦିନ ସକାଳେ 6ଟା ଅଧେ ବେଳକୁ ମୋର ଘର ପାରାବେଡ଼ାରେ ପଶି ଜଣେ ଦୁର୍ବୃତ୍ତ ମୋର ଦୁଇଟା ଯାକ ମୋବାଇଲ ଚୋରି କରିଥିଲା ସାର୍। ଆଉ ସେଇ ଦୁର୍ବୃତ୍ତକୁ କାଲି ସକାଳେ 7:30 ବେଳକୁ ଜୟପୁର ରଜାନଗରରେ ତାକୁ ଧରାହେଲା। ତାପରେ ତାକୁ ପୋଲିସକୁ ହସ୍ତାନ୍ତର କରାଗଲା।
କିଏ ଧରିଲା? ଆପଣ ନା ଧରିଲେ?
ପବ୍ଲିକ ଧରିଥିଲେ ସାର୍। ଆଉ ଜୟପୁର ପୋଲିସ ତାପରେ ସଲିଡ଼ କାମ କରିଛି। ଇମିଡ଼ିଏଟଲି ମୋତେ ମୋର ଦୁଇଟା ମୋବାଇଲ ଆଜି ସିଏ ମୋତେ ଫେରସ୍ତ କରିଛନ୍ତି ସାର୍। ତ ଯଦି କହିବାକୁ ଗଲେ ମୁଁ ଆପିଲ୍ କରିବି ପୋଲିସକୁ, ଏ ପ୍ରକାର କ୍ରାଇମ୍ ଡେ ଟୁ ଡେ ବଢ଼ି ଚାଲିଛି। ସେଇ କ୍ରିମିନାଲ୍ସକୁ ଉଚିତ ଦଫା ଲଗାଯାଉ, ସେମାନଙ୍କୁ ଗୋଟେ ସଜା କରାଯାଉ, ଯେଉଁ ମାସେ 15 ଦିନ ପରେ ବାହାରି ପଡ଼ୁଛନ୍ତି, ଯାହାଦ୍ୱାରା କି କ୍ରିମିନାଲ୍ସର ଭୟ ଡରିଯାଉ, ମାନେ ସେ ନିର୍ଭ ଭୟ କମିଯାଉଛି।
ଆପଣଙ୍କର ଆଶା ଥିଲା କି ଯୋଉ ଦୁଇଟା ମୋବାଇଲ ଆପଣ
ନିହାତି, ମୁଁ SDPO sir ସାଙ୍ଗେ ଭେଟିଥିଲି, ସେ ମୋତେ ଗୋଟେ ଆସୁରାନ୍ସ ଦେଇଥିଲେ। As a police IPS officer Jaipur ଏସଡିପିଓଙ୍କର କାମ ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଜୟପୁର ପୋଲିସ SDPO sir ଆଉ ତାଙ୍କ ଟିମ୍କୁ ଅଶେଷ ଧନ୍ୟବାଦ ଦେବି।
ଜାମକୁନାଡ଼ି।
ଆଜି ଥାନାକୁ ଆସିଥିଲ SDPO ଅଫିସକୁ, କ'ଣ ଅସୁବିଧା ହେଇଥିଲା, କ'ଣ ପାଇଁ ଆସିଥିଲ?
ସାର୍, ଆମର ମୋବାଇଲଟା ହଜି ଯାଇଥିଲା। ସାର୍ ମାନେ ଆମକୁ ଧରି ଦେଇଥିଲେ।
କେବେଠୁ ହଜିଯାଇଥିଲା?
3 ମାସ ଖଣ୍ଡେ ହେଇଥିଲା ସାର୍।
ହଁ, କେମିତି ହଜିଲା? କିଏ ଚୋରେଇ ନେଲା ନା?
ନାଇଁ ସାର୍, ଆମେ ବସିଥିଲୁ ଆଉ କେମିତି ପ୍ୟାଣ୍ଟରୁ ଗଳିଗଲା, ତାପରୁ ଛାଡ଼ିକରି ପଳାଇଥିଲେ।
କେଉଁଠି ହଜିଲା?
ଏଇଟା କୋଟନି କଣ୍ଟ୍ରି ସାର୍।
କେବେ FIR ଦେଇଥିଲ?
FIR ଦେଇଥିଲୁ ସାର୍।
ହେଲେ ଆଜି ଥାନାକୁ ଆସିଲେ?
ହଁ, ଆଜି ଥାନାକୁ ଆସିଲେ ସାର୍।
ତମର ଫୋନ୍ ସେଟା?
ହଁ, ଆମର ସାର୍।
କେତେ ଖୁସି ଅଛ? ଫୋନ୍ ହଜିଯାଇଥିଲା, ମିଳିଲା?
ବହୁତ ଖୁସି ଅଛି ସାର୍। ବହୁତ ବହୁତ ଖୁସି ଅଛି ସାର୍।